ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ବିରୋଧୀ ଦାବି କରିଛନ୍ତି। ମନ୍ଦିର ଖୋଲିବା ନେଇ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜ୍ୟରେ 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲାଯାଉ। ମନ୍ଦିର ବନ୍ଦ ଯୋଗୁଁ ସେବାୟତ, ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ମନ୍ଦିର ଖୋଲିବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କୋଭିଡ ସ୍ଥିତିରେ ମହାରାଷ୍ଟ୍ର ସମେତ ଯେଉଁ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ଅଛି, ସେଠାରେ ମନ୍ଦିର ଖୋଲାଯାଇଛି। ହେଲେ ଓଡ଼ିଶାରେ କାହିଁକି ମନ୍ଦିର ଖୋଲିନି ବୋଲି ସେ ପ୍ରଶ୍ନ କରିଛନ୍ତି।
ଅଭଡ଼ା ବଜାରରେ ପାଖାପାଖି 1000 ପରିବାର ଚଳନ୍ତି, ମନ୍ଦିର ଭିତରେ 2-3 ହଜାର ପରିବାର ଚଳନ୍ତି। ଏମିତି ଟୋଟାଲ ଯଦି ଦେଖିବେ ତାହେଲେ ପୁରୀ ଟାଉନ ଭିତରେ ଆଜିକା ଡେଟ୍ରେ 20,000 ପରିବାର ମନ୍ଦିରକୁ ନେଇକି ଭୋକ ଉପାସରେ ମରୁଛନ୍ତି। ନା ତାଙ୍କ ପାଖରେ ରୋଜଗାର ଅଛି, ନା ତାଙ୍କ ପାଖରେ ପଇସା ଅଛି। ଏଇଟା ସରକାର ବୁଝିବା ଦରକାର। ଆମର ସେଠି କଳକାରଖାନା ନାହିଁ କି କିଛି ଶିଳ୍ପାନୁଷ୍ଠାନ ନାହିଁ। ମନ୍ଦିରଟା ଆମର କାରଖାନା, ମନ୍ଦିରଟା ଆମର କଳ। ସେଇଠୁ ନେଇକି ଲୋକ ପଇସା ନେଇକି ଘର ତାଙ୍କ ପରିବାର ଚଳାନ୍ତି। ଲୋକେ ସୁନା ରୂପା ବିକିକିରି ହେଲେ କଂସା ତାଟିଆ ଗନା ମାନେ ଧାର ଉଧାର କରିକି ଲୋକ ପୁରା ନିୟନ୍ତ ହେଇଗଲେଣି। ଦୟାକରି ସରକାର ତୁରନ୍ତ ମନ୍ଦିର ଖୋଲି ଦିଅନ୍ତୁ, ସମସ୍ତେ ଘରେ ବସିଛନ୍ତି।
ଭକ୍ତ ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ 27 ତାରିଖ ଦିନ ଯେଉଁ ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ ବେଶ ହେବ, ସେଇଟା ବି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉ ନାହିଁ। ଇଏ ଏକ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାରର। ତୁରନ୍ତ ସ୍କୁଲ କଲେଜଠୁ ଆରମ୍ଭ କରି ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ଖୋଲାଯାଉ। ଇଏ ହେଲା ଆମର କଂଗ୍ରେସ ଦଳ ତରଫରୁ ତାକୁ ଦାବି।
ଲୋକଙ୍କର ଭାବାବେଗ ସହିତ ତାର ଦ୍ୱିମତ ନାହିଁ। ମନ୍ଦିର ଦେବଦର୍ଶନ କରିବା, ମନ୍ଦିର ଖୋଲିବା, କିନ୍ତୁ ବାସ୍ତବ ସ୍ଥିତିକି ମଧ୍ୟ ଅନୁଧ୍ୟାନ କରିବା ଉଚିତ। ଏବଂ କୋଭିଡ଼ କଟକଣା ଲାଗୁ ଫଳରେ ଓଡ଼ିଶା ଆଜି ଗୋଟିଏ କୋଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ରାଜ୍ୟ ହୋଇଛି।